କହୁଛି କଳି ରେ କାଳିଆ ଲୀଳା, ଭକ୍ତ ପାଇଁ ତାର ଅଦ୍ଭୁତ ଖେଳା।
ଦୁଃଖ ପାଏ ସିନା ତାହାର ଭକ୍ତ, ସେହି ଦୁଃଖ ବଳେ ଚିହ୍ନି ଜଗତ।
କଥାଟି କହୁଛି ଯାଜପୁରର, ବେଶୀ ନୁହଁ କିଛି ଦିନ ତଳର।
ଯାହା ପାଇଁ ଦିନେ ରହିଲା ରଥ, ଅପେକ୍ଷା କରିଲେ କଳା ସାୟନ୍ତ।
ଜୀବନଟା ନୁହଁ ଫୁଲର ସେଜା,
ଘାତ ପ୍ରତିଘାତ
ଆସିବ ଯିବ।
ଛୋଟ ପରିବାର, ସ୍ତ୍ରୀ ଝିଅ ସହ
ନଥିଲା ଚିନ୍ତା, ଚଳେ ଅନନ୍ତା।
ଝିଅ ବଡ଼ ହୋଇ ହୋଇଲା ଯୁବା,
ବିବାହ ପାଇଁ ବର
ହୋଇଲା ଖୋଜା।
ବିବାହ ପ୍ରସ୍ତାବ ନୀତି ଆସେ, ହେଲେ ଭାଙ୍ଗି ଯାଏ ଝିଅର ଦୋଷେ।
ବିଚିତ୍ର ଲାଗେ ଏ ଅନ୍ଧବିଶ୍ୱାସ, କାହିଁକି ମାନଇ ସମ୍ପୂର୍ଣ୍ଣ ଦେଶ।
ଉଆସୀ କନ୍ୟା ଯେ ଭାରି ଅଶୁଭ, କାହିଁକି କରିବ କିଏ ବିବାହ?
ମନ ମାରି କାନ୍ଦେ କୁସୁମ ଗୋରୀ,
ଜଗା ପ୍ରେମେ ଯାଏ
ଦିବସ ସରି।
ଏହି ଭଳି ଗଲା
କେତ ବରଷ,
ପତି ପତ୍ନୀ ଦୁହେଁ
ହେଲେ ହରସ।
ବିବାହ ମଣ୍ଡପେ ବସିବ ଝିଅ,
ସବୁ ଜାଣି ରାଜି
ହୋଇଛି ପୁଅ। ବିଧିର ବିଧାନ
ଥିଲା ବିଚିତ୍ର,
ବିବାହ ରାତ୍ରି ପୂର୍ବ
ଅନନ୍ତ ମୃତ।
ପିତା ମରିବାର ଖବର ଜାଣି ଟୁପୁ ଟାପ କଥା ଗାଁ ପୋଖରୀ।
ଦେଖ ଦେଖ ହେ ଗାଁ ମାଇପ, ବିବାହ ପୂର୍ବ ଝିଅ ଖାଇଲା ବାପ।
ବିବାହ ହେବ ଯଦି କେତେ ମୁଣ୍ଡ ନେବ?
ଉଆସୀ କନ୍ୟା ଆଗ କୁଅନା।
କଥା ପହଞ୍ଚିଲା ବିବାହ ଭାଙ୍ଗି ଦେଇ
ପୁଅର ଘର, ଦେଲେ ଖବର।
କୁସୁମ କାନ୍ଦଇ ମଥାକୁ ପିଟି, କେଉଁ ଗଣ୍ଡ ଦେଲା ହେ ଚକା ଆଖି?
ନୀତି ପୂଜିବାର
ଦେଲା କି ସଜା?
କେମିତି ନ୍ୟାୟ?
କାଳିଆ ରଜା।
ମା ଝିଅ ଦୁହେଁ
ହୋଇଣ ବୋଧ,
ଶେଷ କଲେ ପିତା
ଅନ୍ତିମ କାର୍ଯ୍ୟ।
ନିଶି ପାହିଗଲା,
ହେଲା ସକାଳ,
ଆସି ପହଞ୍ଚିଲା
ଖୁସିର ବେଳା।
ପ୍ରେମ କରି ବିଭା
ହେଲା କୁସୁମ,
ଘର ଜ୍ୱାଇଁ ହୋଇ
ରହିଲା ଦାମ। ଆନନ୍ଦେ ବିତିଲା ଦିବସ ମାସ,
ପୁଣି ଚାଲିଗଲା କେତେ ବରଷ।
ନୀତି ମନ୍ଦିରକୁ କୁସୁମ ଯାଏ, ଜଗାକୁ କୁହେ।
ଭଲ ମନ୍ଦ କଥା ମନ୍ଦିରରେ ବିଜେ ଦଧି ବାମନ
ତୋଳି ଦିଏ ଭଳି
ଭଳି ସୁମନ।
ମା ବୁଢୀ ହୋଇ
ଛାଡ଼ିଲା ଦେହ,
ଦେଖିଲାନି ନାତି
ନାତୁଣୀ ମୁହଁ।
ଜଗା ପାଶେ ନୀତି
କୁହେ କୁସୁମ, ଶ୍ରୀକ୍ଷେତ୍ର ଚାନ୍ଦା।
ଗୋଟିଏ ଦିଅ ମନ୍ଦେ ଘୋଷେ ବିଜେ
କଳା ବାମନ ମୋକ ଜଗନ।
ରଥ ଟାଣିବ କରୁଣ କରଙ୍କ ହେଲା କରୁଣା।
ଭକ୍ତକୁ ଦେଲେ ତା ପ୍ରେମ।
ବରଷରେ ରହିଲା ଗର୍ଭ।
ଦାମ ଓ କୁସୁମ ହେଲେ ଆନନ୍ଦ।
ବଢୁଥିଲା ପେଟ, ବଢେ ସପନ।
ଖୁସିରେ ଲାଗିଲା କାହା ନଜର।
ଦାମକୁ ହୋଇଲା
ଭୀଷଣ ଜ୍ୱର।
ଗଲା ମେଡିକାଲ
ସେ ଯାଜପୁର।
ସେଠାରେ ଅବସ୍ଥା
ସଙ୍କଟାପନ୍ନ।
ବୁଝିପାରିଲେନି
ଡାକ୍ତର ଗଣ। ସ୍ଥାନାନ୍ତର କରି
ନେଲେ କଟକ।
କୁସୁମ ମାଗଇ ସ୍ୱାମୀର ଭିକ।
ଶେଷେ ଚାଲିଗଲା
ସ୍ୱାମୀ ପରାଣ।
କେତେ କଷ୍ଟ ବିଧି
କଲା ଭିଆନ।
ଆଖି ଲୁହ ଓଠେ ପିଇ କୁସୁମ, ଶିରା ହୋଇ କଲା ସ୍ୱାମୀର କାମ।
ସ୍ଥିର କରିଦେଲା ସିଏ ମରିବ, କାହିଁକି ପରାଣ ତାର ରଖିବ।
କୋଟି ବ୍ରହ୍ମାଣ୍ଡର ହୋଇଛୁ ରଜା, କାହିଁ ଗାଳି ଦେବି ମୁଁ ହୀନ ପ୍ରଜା।
ମୋର ଦୁଃଖ ତୋତେ ହେଲା ଦେଖା, କହିଲେ କହିବୁ ମୋ ଭାଗ୍ୟ ରେଖା।
ଆଉ କଣ ଅଛି କହିବି ତୋତେ, ମିଛେ ଜଗ କୁହେ ତୁ ଦୀନନାଥେ।
ଏହା କହି ଯେବେ ଆଗେ ବଢ଼ିଲା, ସମ୍ମୁଖରେ ଏକ ସାଧୁ ଭେଟିଲା।
ସାଧୁଙ୍କର ବାଣୀ କରିଲା ଯାଦୁ, ସନ୍ତାନର ପ୍ରେମ ଉଠିଲା ହୃଦୁ।
ଫେରି ସେ ଆସିଲା ନିଜ ଗୃହକୁ, ଅପେକ୍ଷା କରିଲି ସେହି ଦିନକୁ।
ପୁତ୍ର ସନ୍ତାନର ଜନନୀ ହେଲା, ଦିନ ପରେ ଦିନ ଗଡ଼ି ଚାଲିଲା।
ମା ଠାରୁ ପୁଅ ବଳି ନ ଗଲା, ଜଗା ପ୍ରେମେ ସିଏ ବାଇ ହୋଇଲା।
ବିତି ଚାଲିଥିଲା ଖୁସିରେ ଦିନ, ଦୈବ ଭରିଲା ଖୁସିରେ ଲୁଣ।
ଜଗନର ହେଲା ଦେହ ଖରାପ, କୁସୁମ ମନରେ ଛୁଇଲା ପାପ।
ଗାଡ଼ି କରି ସାଥେ ନେଲା କଟକ, ପିନ୍ଧିଥିବା ସୁନା କରି ବନ୍ଧକ।
ଚାଲିଲା ଚିକିତ୍ସା, ଗଡ଼ିଲା ଦିନ, ଧୀରେ ଧୀରେ ପୁଅ ହେଲା ଦୁର୍ବଳ।
କେଉଁ ଜର ଇଏ, ନାହିଁ ନିଦାନ।
ହାତ ଟେକି ଦେଲେ ଡାକ୍ତର ଗଣ।
ଗୋଡ଼ ହାତ ଧରି କୁସୁମ କୁହେ,
ମୋ ଗଣ୍ଠି ଧନକୁ ବଞ୍ଚାଅ କିଏ?
ସାରା ଜୀବନ ମୁଁ କରିବି ସେବା, କେବେ କହିବିନି ଟଙ୍କାଟେ ନେବା।
ମାର ବିଳାପ ଆଉ ରୋଦନ ଶୁଣି ନ ତରଳି ଯିବ ପାଷାଣ।
ବୁଝାଇ ସୁଝାଇ ଜଣେ ଡାକ୍ତର ଗାଡ଼ିରେ ବସାଇ ପଠାଏ ଘର।
ମନରେ ଭାବିଲା କୁସୁମ ଏହା, ତୁଛାକୁ ଘରକୁ ଯିବି ମୁଁ କିଆଁ।
ଦଧି ବାମନଙ୍କ ପାଖକୁ ଯିବି, ସେଠାରେ ପୁଅକୁ ପକାଇ ଦେବି।
ରଖିଲେ ରଖିବ ସିଏ ରଖିବ, ନ ରଖିଲେ ସାଥେ ମତେ
ପୁଅକୁ
ଗଲା କୁସୁମ।
ପାହାଚେ ପୁଅକୁ
ଦେଲା ଶୁଆଇ।
ଜଗା ଭରସାରେ
ରହିଲା ଚାହିଁ।
ଦିନ ଯାଇ ପୁଣି ହୋଇଲା ରାତି, କିଏ ବା କାହିଁକି ହୋଇବା ସାଥୀ।
ଛାଇ ନିଦ ଆସିଥିଲା ନେତ୍ରକୁ, ନିଦ ଭାଙ୍ଗିଗଲା ଶୁଣି ପାଟିକୁ।
ସମ୍ମୁଖେ ଦେଖିଲା ସେହି ସନ୍ନ୍ୟାସୀ, କଣ ହେଲା ବୋଲି କୁହନ୍ତି ଭାସି।
କୁସୁମ କହିଲା, ଆମୂଳ ଚୂଳ, କେମିତି ବିଧାତା ଖେଳୁଛି ଖେଳ।
ଶୁଣିଣ ସନ୍ନ୍ୟାସୀ କହିଲେ ମା,
କଥାଟିକୁ ମାନ, କହୁଛି ଯାହା।
ପାଣି ଟେକି ଦେ ପ୍ରଭୁଙ୍କୁ କୁହ, ଏ ପୁଅ ତୁମର, ମୋହର ନୁହଁ।
ତୁମ ଶରଣରେ ଗଲି ଶରଣ, ରଖିଲେ ରଖନ୍ତୁ ହେ ନାରାୟଣ।
ଯେଭଳି ସାଧୁ ସେଭଳି କୁସୁମ
କହି ନଥିଲେ, କରି ଚାଲିଲେ।
ଶୋଇଲା କୁସୁମ,
ପାଇନ ନିଦ୍ରା,
ପୁଅ ଡାକ ଶୁଣି
ହୋଇଲା କାବା।
ପୁଅର ଦେହରେ ନଥିଲା କାତି, ମା ଭିଡ଼ି ତାକୁ ଧରିଲା ଛାତି।
ପୁଅ କହେ ଜଣେ ଆଉଁସି ଦେଇ ଚାଲିଗଲେ କାହିଁ ଜାଣିନି ମୁହିଁ।
ପ୍ରଭୁଙ୍କ ସ୍ପରଶ ପାଇଛି ପୁଅ,
ଶୁଣି ମା ସୁଖେ ଝରାଏ ଲୁହ।
କୋଟି ଦଣ୍ଡବତ ପ୍ରଭୁଙ୍କୁ କରି
ମା ପୁଅ ଦୁହେଁ ଆସିଲେ ଫେରି।
ବଢିଲା ସେଦିନୁ କାଳିଆ ପ୍ରୀତି, ସୁଖରେ ବିତିଲା ଦିବସ ରାତି।
ଦିନେ ସଙ୍ଗମେ ଖେଳେ ଜଗନ, ଶୁଣି ରଥଯାତ୍ରା ଅଳପ ଦିନ।
ଦୌଡ଼ି ଆସିଣ ଜଗନ ଘର, ମନ କଥା କୁହେ ମା ପାସର।
ମନ ମୋ ବଳୁଛି ଯିବାକୁ ପୁରୀ, ରଥେ ଦେଖି ରଥ ପାରନ୍ତି ଟାଣି।
ଚାଲି ଚାଲି ମୁହିଁ ନନ୍ଦିଘୋଷ ଜଗା
କ୍ଷେତ୍ରକୁ ଯିବି, ମୁହଁ ଦେଖିବି।
ପୁଅ କଥା ଶୁଣି କୁସୁମ କୁହେ, କେମିତିଆ କଥା
କହୁଛୁ ମୁହେ? 12 ବରଷର ତୁହି ବାଳୁତ, ଶ୍ରୀକ୍ଷେତ୍ର କଣ ଅଳପ ବାଟ।
ଆଉ ଟିକେ ବଡ଼ ହୋଇ ତୁ ଗଲେ, କ୍ଷେତ୍ର ଯାଇ ରଥ ଟାଣିବୁ ଭଲେ।
ମା ପାଶେ ପୁଅ କରିଲା ଜିଦି, ମନେ ମନେ ମା ହୋଇଲା ଭାବି।
ଏହା ବୋଧ ହୁଏ ସେଥିପାଇଁ ପୁଅ ରାଜି ହୋଇ ମା ହେଲା ପ୍ରସ୍ତୁତ, ଦୁହେଁ ବାହାରିଲେ
ପ୍ରଭୁଙ୍କ ଇଚ୍ଛା, ବଳାଏ ଆଶା। ଯିବାକୁ କ୍ଷେତ୍ର।
ପ୍ରଥମ ଦିବସେ ଛତିଆ ବଟ, ଖାଇଣ ଅଭଡ଼ା ହେଲେ ତୃପତ।
ତୁଣ୍ଡେ ଜଗନ୍ନାଥ ଚାଲଇ ପାଦ, ଝରି ପଡୁଥାଏ ଚନ୍ଦନ ଗନ୍ଧ।
ଯାଇ ପହଞ୍ଚିଲେ ଚନ୍ଦନପୁର, ପୁନଶ୍ଚ ପୁଅକୁ ହୋଇଲା ଜର।
ପାଦର ଫୋଟକା, ଦେହର ଝାଳ, ରୋକି ପାରି ନାହିଁ
ଦୁହେଁ ପାଶେ ଜଳୁଥିଲା ଜଣେ କିଏ ଆସି ମୁଣ୍ଡକୁ ଆଉଁସି
କାଟିଲେ ରାତି। ବିଜୁଳି ବାତି। ଔଷଧ ଦେଇ ଗଲା ପଳାଇ।
ରାତି ପାହି ଯେବେ
କାଉରା ବିଲା,
କୁସୁମର ନିଦ
ତହୁଁ ଭାଗିଲା।
ଦେଖିଲା ଜଗନ ଶୋଇଛି ନିଦ, ବସିଲା ତା ପାଶେ ନ କରି ଶବ୍ଦ।
ଦୁଇ ତିନି ଘଡ଼ି ଗଲାରୁ ବିତି, ଉଠିଲା ଜଗନ ଜଗାକୁ ଡାକି।
ସାରି ନିତ୍ୟ କର୍ମ
ହେଲେ ବାହାର,
ଚାଲୁଥାନ୍ତି ବାଟ,
କରି ଜୁହାର।
ପଥେ ଦେଖି ଭକ୍ତ
ବୁଝେ କୁସୁମ,
କେତେ ଦୂର ଆଉ
ପୁରୁଷୋତ୍ତମ।
ଭକ୍ତ କୁହେ, ଆଜି ରଥ ଯାତରା ସରିଲାଣି ପରା।
ଛେରା ପହରା।
ପ୍ରଭୁ ଚାଲିଯିବେ ଗୁଣ୍ଡିଚା ବାଡ଼ି, ତୁମେ ପାରିବନି ରଥକୁ ଭିଡ଼ି।
ଏହି କଥା ଶୁଣି କୁସୁମ କାନ୍ଦି କହିଲା, ହେ ପ୍ରଭୁ ହୃଦୟ ସଙ୍ଗୀ,
ଯଦି ପ୍ରେମ ମୋର ଅଟଇ ସତ, ଅପେକ୍ଷା କରିବ ହେ ଜଗନ୍ନାଥ।
ତୁମରି ଜଗନ ତାକୁ ନିହାତେ
ଟାଣି ନନ୍ଦିଘୋଷ
ଦେଖିବ ରଥେ।
ଭକ୍ତ ପ୍ରାଣ ପ୍ରିୟ, ଭକ୍ତ ପାଇଁ ତାର
ଭକତରକା, ଗୁଣ୍ଡିଚା ଯାତ୍ରା।
ରଥ ଅଟକିଲା
ବଡ଼ ଶଙ୍ଖରେ,
କଥା ପହଞ୍ଚିଲା
ରଜା ପାଶରେ।
ସତ ଚେଷ୍ଟା ସବୁ ହେଲା ବିଫଳ,
ରାଜା ସେବାୟତ
ହେଲେ ଆକୁଳ।
ହୋଇଲା ନିର୍ଦ୍ଦେଶ, ପାଛୋଟି ଆଣିବ
ବଡ଼ ପଣ୍ଡାକୁ କୁନି ଭକ୍ତକୁ। ବାଟ ମଙ୍ଗଳାକୁ ବାଛୋଟି ଗଲେ,
ସମାନେ ଦୁହିଁଙ୍କୁ ଘେନି ଆସିଲେ।
ଜଗମା ଜଗାକୁ
କଲା ଦର୍ଶନ,
ଭକ୍ତ ଭଗବାନ ହେଲେ ମିଳନ। ରଥରେ ଦୌଡ଼ି ଖିଡ଼ି ଖିଡ଼ି
ଜଗନ ଭିଡ଼ି ରଥ ଆଗକୁ ଗଡ଼ି, କୁସୁମ ଯୋଡ଼ିନା ଦୁଇ ହାତକୁ ଚାହିଁ ରହିଅଛି କଳା ଦିଅକୁ।
ନୟନ ଲତକ ପାଡୁଛି ଝରି, ଧନ୍ୟ ମହା